ଖଣିରେ ପଶିଲେ ହାତୀପଲ। କେନ୍ଦୁଝର ଜିଲ୍ଲା ବଡ଼ବିଲ ରେଞ୍ଜର କାଟାମାଟି ଲୌହ ଖଣିରେ 26 ଟିକିଆ ହାତୀପଲ ପଶିଛନ୍ତି। ଏହି ପଲରେ 12ଟି ମାଇ, 6ଟି ଦନ୍ତା ଏବଂ 8ଟି ଛୁଆ ହାତୀ ଅଛନ୍ତି। ହାତୀପଲ କାଟାମାଟି ଖଣିରେ ପଶିବା ପରେ ମୁର୍ଗା ବସ୍ତି ଭିତରେ ପଶି ଉତ୍ପାତ ମଚାଇଛନ୍ତି। ଏତେ ହାତୀଙ୍କୁ ଦେଖି ସ୍ଥାନୀୟ ଲୋକେ ବି ଆତଙ୍କିତ ହୋଇପଡ଼ିଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ କେମିତି ଖଣି ଭିତରେ ହାତୀପଲ ପଶିଛନ୍ତି। ଏଠି ଅନେକ ହାତୀ ଉତ୍ପାତ କରୁଛନ୍ତି ଏବଂ ସ୍ଥାନୀୟ ଲୋକେ ଏମାନଙ୍କୁ ଦେଖି ବର୍ତ୍ତମାନ ଭୟଭୀତ ଅବସ୍ଥାରେ। ଇଏ 26 ଟିକିଆ ହାତୀ ପଲଙ୍କ ଉତ୍ପାତ ସେଠାରେ ଦେଖିବାକୁ ମିଳିଛି।
ନାଇଁ ଅଛ ନା।
ଆଲା ପେସେନା, ଆଲା ପେସେନା।
ଖାଇବାର ଅଛି ସେଠି ରଖିଛୁ।
ଆଲା ପେସେନା ଅଡ ଜପାତେ।
अरे कैंपर दे दीजिए यार, कैंपर दे दीजिए, कैंपर में जाएगा।
और ये रिपेयर ले।
ଖଣିରେ ପଶିଲେ ହାତୀପଲ। କେନ୍ଦୁଝର ଜିଲ୍ଲା ବଡ଼ବିଲ ରେଞ୍ଜର କାଟାମାଟି ଲୌହ ଖଣିରେ 26 ଟିକିଆ ହାତୀପଲ ପଶିଛନ୍ତି। ଏହି ପଲରେ 12ଟି ମାଇ, 6ଟି ଦନ୍ତା ଏବଂ 8ଟି ଛୁଆ ହାତୀ ଅଛନ୍ତି। ହାତୀପଲ କାଟାମାଟି ଖଣିରେ ପଶିବା ପରେ ମୁର୍ଗା ବସ୍ତି ଭିତରେ ପଶି ଉତ୍ପାତ ମଚାଇଛନ୍ତି। ଏତେ ହାତୀଙ୍କୁ ଦେଖି ସ୍ଥାନୀୟ ଲୋକେ ବି ଆତଙ୍କିତ ହୋଇପଡ଼ିଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ କେମିତି ଖଣି ଭିତରେ ହାତୀପଲ ପଶିଛନ୍ତି। ଏଠି ଅନେକ ହାତୀ ଉତ୍ପାତ କରୁଛନ୍ତି ଏବଂ ସ୍ଥାନୀୟ ଲୋକେ ଏମାନଙ୍କୁ ଦେଖି ବର୍ତ୍ତମାନ ଭୟଭୀତ ଅବସ୍ଥାରେ। ଇଏ 26 ଟିକିଆ ହାତୀପଲଙ୍କ ଉତ୍ପାତ ସେଠାରେ ଦେଖିବାକୁ ମିଳିଛି।
ନାଇଁ ଅଛ ନା।
ଆଲା ପେସେନା, ଆଲା ପେସେନା।
ଖାଇବାର ଅଛି ସେଠି ରଖିଛୁ।
ଆଲା ପେସେନା ଅଡ ଜପାତେ।
अरे कैंपर दे दीजिए यार, कैंपर दे दीजिए, कैंपर में जाएगा।